2024 ନିର୍ବାଚନ ପରେ ତିନିଟି ବଡ଼ ନିର୍ବାଚନ ଫଳାଫଳ ଉଭୟ ଶାସକ ଓ ବିରୋଧୀଙ୍କ ଲୋକପ୍ରିୟତାର ସିଗ୍ନାଲ ଦେବ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିବା ବେଳେ ଆଗକୁ ଏ ଆସନରେ ଉପନିର୍ବାଚନ ହେବ। ଆଗକୁ ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଚାରିଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ଗତ 2024 ସାଧାରଣ ନିର୍ବାଚନରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ 10,881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଢୋଲକିଆଙ୍କୁ ମୋଟ ସମୁଦାୟ 61,822 ଖଣ୍ଡ ଭୋଟ ମିଳିଥିଲା। ଢୋଲକିଆଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 50,941 ଭୋଟ ପାଇଥିଲେ। ତୃତୀୟ ସ୍ଥାନରେ ଥିଲେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତାଙ୍କୁ ଭୋଟ ମିଳିଥିଲା 44,841 ଖଣ୍ଡ। ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ। ତାଙ୍କୁ ମିଳିଥିଲା 15,501 ଖଣ୍ଡ ଭୋଟ। ଏବେ ଉପନିର୍ବାଚନ ହେଲେ କାହାର ପଲ୍ଲା କେତେ ଭାରି ତାହା ସ୍ପଷ୍ଟ ହେବ। ବିଭିନ୍ନ ଦଳର ଭୋଟ ହାର ସାମ୍ପ୍ରତିକ ସ୍ଥିତି ଉପରେ ବଡ଼ ସଂକେତ ଦେବ। ସେପଟେ ସମ୍ବଲପୁର ମହାନଗର ନିଗମ ପ୍ରଥମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ଆଗାମୀ 6 ସପ୍ତାହ ମଧ୍ୟରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବର୍ଷ ଶେଷ ଆଡ଼କୁ ନିର୍ବାଚନ ହୋଇପାରେ। ସମ୍ବଲପୁରରେ ଅଛନ୍ତି ବହୁ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର। ସେହିପରି ସମ୍ବଲପୁରରୁ 5 ଥର ବିଧାୟକ ଅଛନ୍ତି ବିଜେପିର ଜୟନାରାୟଣ ମିଶ୍ର। ସେପଟେ ବିଜେଡିର ସମ୍ବଲପୁର ଜିଲ୍ଲା ସଭାପତି ଅଛନ୍ତି ରୋହିତ ପୂଜାରୀ। ତେଣୁ ସମ୍ବଲପୁର ମହାନଗର ନିଗମରେ କିଏ ଜିତିବ, କିଏ ହାରିବା ଅପେକ୍ଷା ପ୍ରତିଦ୍ୱନ୍ଦିତା କେତେ ଜୋରଦାର ହେବ ତାହା ଉପରେ ନଜର ରହିବ। ଆଗକୁ ପଞ୍ଚାୟତ ଉପନିର୍ବାଚନ ମଧ୍ୟ ହେବାର ଅଛି। ମୋଟ 1134 ପଞ୍ଚାୟତର ବିଭିନ୍ନ ପଦପଦବୀ ପାଇଁ ଉପନିର୍ବାଚନ ହେବ। ଏହା ସହିତ 5 ଜିଲ୍ଲା ପରିଷଦ ଆସନ ମଧ୍ୟ ବାଇ ଇଲେକ୍ସନ ହେବ। ପୂର୍ବରୁ ଏନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସଅଳ ମୌସୁମୀ ରାଜ୍ୟକୁ ଆସିବାରୁ ନିର୍ବାଚନ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ବର୍ଷ ଶେଷ ବେଳକୁ ତିନି ପ୍ରମୁଖ ନିର୍ବାଚନ ଦେଖିବ ରାଜ୍ୟ ରାଜନୀତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।